ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ବ୍ରେକଫାଷ୍ଟରେ ଖାଇବା ପାଇଁ ସୁଜି ଉପମା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ସୁଜି ଉପମା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଟିକ୍ ଟିକ୍ ପୁରା କରି କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଛୋଟ ଚାମଚ ସୋରିଷ, ଛୋଟ ଚାମଚ ଜିରା ନେଇଛି, ଚିନାବାଦାମ ଆଉ କାଜୁ ବାଦାମ କିଛି ନେଇଛି, ବୁଟ ଡାଲି ଆଉ ବିରି ଡାଲି ଗୋଟେ ଗୋଟେ ଚାମଚ ନେଇଛି, 1 ଚାମଚ ବୁଟ ଡାଲି, 1 ଚାମଚ ବିରି ଡାଲି, ଗୋଟିଏ ଟମାଟୋକୁ ପୁରା ଛୋଟ ଛୋଟ କରିକି ଭଲ ଭାବରେ କାଟି ନେଇଛି, ଦୁଇ ଗୋଟି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ। ଚାଲନ୍ତୁ ଫାଷ୍ଟ ସୁଜିକୁ ଭାଜି ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ଏଠି ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ଫାଷ୍ଟ ସୁଜିକି ଟିକେ ଭାଜି ନେବା। ଫାଷ୍ଟ ମୁଁ କାଜୁ ଆଉ ଚିନାବାଦାମକୁ ଭାଜି ନେଉଛି। ଦେଖନ୍ତୁ, କାଜୁ ଆଉ ଚିନାବାଦାମ ପୁରା ଲାଲ ହୋଇକି ଭାଜି ହୋଇଗଲାଣି। ମୁଁ ଏଥର ତାକୁ କାଢ଼ି ନେଉଛି। କଡ଼େଇରେ ତେଲ ଅଛି, ମୁଁ ସେ ତେଲରେ ଗୋଟେ ଚାମଚ ସୁଜି ପକାଇ ନେଉଛି। ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଯେଉଁ କପ୍ରେ ମୁଁ ସୁଜି ଗୋଟେ କପ୍ ନେଇଥିଲି, ସେଇ କପ୍ରେ ପାଣି 1.5 କପ୍ ନେବେ। ମୁଁ ଏଠି ଗୋଟେ କପ୍ ପାଣି ନେଲି, ଆଉ ହାଫ୍ କପ୍ ପାଣି ନେଉଛି। ଦେଖନ୍ତୁ, ଆଉ ହାଫ୍ କପ୍ ପାଣି ନେଉଛି। ଗୋଟେ କପ୍ ସୁଜିରେ 1.5 କପ୍ ପାଣି। ଦେଖନ୍ତୁ, ସୁଜି ଭାଜି ହେଲା ଭିତରେ ମୁଁ ଆଉ ଗୋଟେ ପଟରେ ଗ୍ୟାସ୍ ଲଗେଇକି ପାଣିକି ବସେଇ ନେଇଛି। ପାଣି ଟିକେ ଗରମ କରିନେବା। ଦେଖନ୍ତୁ, ସୁଜି ଏଥର ଲାଲ ହୋଇକି ଭାଜି ହେଇଗଲାଣି। ମୁଁ ଏଥର ଗୋଟେ ଜାଗାକୁ ସୁଜି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଥର ସୁଜି ଭାଜି ହେଇସାରିଲା ପରେ ସୁଜିକୁ କାଢ଼ି ନେଇଛି। ଏଥର ମୁଁ କରେଇ ବସେଇ ଦେଇଛି। କରେଇ ତାତିଗଲାଣି। ଏଠି ଗୋଟେ ଚାମଚ ତେଲ ନେଉଛି। ତେଲ ତାତିଗଲାଣି। ଏଥର ଗୋଟେ ଚାମଚ ସୋରିଷ ଆଉ ଜିରା ପକାଇ ନେଉଛି। ସୋରିଷ ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଜିରା ପୁରା ଫୁଟିଗଲାଣି। ଏଥର ଗୋଟେ ଚାମଚ ବୁଟ ଡାଲି ଆଉ ବିରି ଡାଲି ପକାଇ ନେଉଛି। ଏଥର କଟା ହେଇଥିବା କଞ୍ଚା ଲଙ୍କା ଦୁଇଟି ଆଉ ଭୃସଙ୍ଗ ପତ୍ର ପକାଇ ନେଉଛି। ଏଥର ଦୁଇ ଗୋଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ମୁଁ ଏଥର ପିଆଜ ପକାଇ ନେଉଛି। ପିଆଜରେ ଗୋଟେ ଚାମଚ ଲୁଣ ପକାଇ ନେଉଛି, ଆପଣ ସ୍ୱାଦ ଅନୁସାରେ ପକାଇବେ। ପିଆଜ ଏଥର ଭାଜି ହୋଇଗଲାଣି। ମୁଁ ଏଥର କଟା ହେଇଥିବା ଟମାଟୋକୁ ପକାଇ ନେଉଛି। ଦେଖନ୍ତୁ, ପିଆଜ ଆଉ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପାଣି ମୁଁ ଆଗରୁ ଟିକେ ଗରମ କରିନେଇଥିଲି, ଏଥର ପାଣି ଦେଇଦେଉଛି। ପିଆଜ ଆଉ ଟମାଟୋ ଭଲ ଭାବରେ ସବୁ ଭାଜି ହେଇଗଲାଣି। ଏଥର ମୁଁ ଉଷୁମ କରି ରଖିଥିବା ପାଣିକୁ ଦେଇଦେଉଛି। ଦେଖନ୍ତୁ, ଏଥର ମୁଁ ସୁଜି ପକାଇ ନେଉଛି। ସୁଜି ପକାଇକି ଧୀରେ ଧୀରେ ଆପଣ ଏମିତି ଗୋଳେଇବେ, ନହେଲେ ସୁଜି ଗୁଳା ବାନ୍ଧିଯିବ। ଦେଖନ୍ତୁ, ମୁଁ ଏଥର ସୁଜି ପୁରା ପକାଇ ନେଇଛି। ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଭାଜିକି ରଖିଥିବା କାଜୁ ବାଦାମ ଆଉ ଚିନା ବାଦାମକୁ ମୁଁ ପକାଇ ନେଉଛି। ପକାଇ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥର ଉପମା ପୁରା ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଚଟାପଟ ବ୍ରେକଫାଷ୍ଟ ପାଇଁ ଉପମା ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଯାଇଛି। ମୁଁ ଏଥର ଆପଣଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ଉପମାର ରେସିପି କେମିତି ଲାଗିଲା। ରହିଲି, ନମସ୍କାର।